ଡାକିଲା ରୂପା ସଙ୍ଗୀତ, ବାଦ୍ୟ ଚାଲିଥିବ, ବାଦ୍ୟର ତାଳେ ତାଳେ ଗୀତ ଚାଲିଥିବ, ଗୀତର ତାଳେ ତାଳେ ବାଦ୍ୟ ଚାଲିଥିବ। ଆରେ ଗଦାଧର_ସିଂହ _ସାମନ୍ତ ଲେଖିଲେ, କହିଲେ ଝୁଲି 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 କିଏ ଆସୁଥାଇ ରେ ଝୁଲି ଝୁଲି କିଏ ଆସୁଥାଇ ରେ ଝୁଲି ଝୁଲି କିଏ ଆସୁଥାଇ ରେ ଝୁଲି କିଏ ଆସୁଥାଇ ରେ ପ୍ରଥମ ଗୋପୀ ଡାକିଲା, ଭଗବାନ କୃଷ୍ଣ ଆସିଲେନି। ଦ୍ୱିତୀୟ ଗୋପୀ ଡାକୁଛି, କହିଲେ ଯିଏ ନନ୍ଦରାଜାର ପୁଅ ଦାଣ୍ଡରେ ଗଲାବେଳେ ତାକୁ ଡାକିଦେଲେ ସେ ପଳେଇ ଆସିବ। ଏ ଦ୍ୱିତୀୟ ଗୋପୀ ଜଣକ କଣ କଲା ଆଜ୍ଞା? ବୃନ୍ଦାବନରୁ କିଛି ବର କୋଳି ଆଣିଥିଲା। ଏ ବୃନ୍ଦାବନର କୋଳି ଟିକେ ଦେଖେଇଦେଲା କାହାକୁ ନା କାହ୍ନା। କାହିଁକି? ଛୋଟ ପିଲାମାନେ ଦାଣ୍ଡରେ ଗଲାବେଳେ ଡାକିଲେ ପାଖକୁ ଆସିବେନି, ତାକୁ ଯଦି ଗୋଟେ ଚକୋଲେଟ କି ବିସ୍କୁଟ ଗୋଟେ ଦେଖେଇଦବ, ସେ ନିଶ୍ଚିତ ଆଜ୍ଞା ପାଖକୁ ଆସିବେ। ତେଣୁ ଭଗବାନ କୃଷ୍ଣ କଣ, ଇଏ ଗୋପୀ ଜଣକ କଣ କଲେ? ଭଗବାନ କୃଷ୍ଣକୁ ଏ ବରକୋଳିଟା ଦେଖେଇଦେଲେ। କହିଲେ ଯେବେ ଗଛରେ କୋଳି।